Hi friends, welcome my channel MS Study Center. Friends, ଆଜି ଆମେ ଏଇ ଭିଡ଼ିଓ ଦେଖିବା ଇମ୍ପୋର୍ଟାଣ୍ଟ ଗେମ୍ ରିଲେଟେଡ଼୍। ଆପଣଙ୍କର ଯେଉଁଟା ଡିମାଣ୍ଡ ଥିଲା ସବୁବେଳେ, ସାର୍ ଗେମ୍ ରିଲେଟେଡ଼୍ ଆପଣ ଆଣନ୍ତୁ ଭିଡ଼ିଓ। ଆଜି ଦେଖିବା ଗେମ୍ ରିଲେଟେଡ଼୍। ଗେମ୍ ରିଲେଟେଡ଼୍ କ'ଣ ନା ଗେମ୍କୁ ମୁଁ ଦୁଇଟା ପାର୍ଟରେ କରିବି। ଗୋଟିଏ ପାର୍ଟ କ'ଣ କରିବି ନା ଗେମ୍ କହିବି, ତା ଦେହରେ ନମ୍ବର ଅଫ୍ ପ୍ଲେୟାର, କେଉଁ ଗେମ୍ରେ କେତେ ଜଣ ପ୍ଲେୟାର ଖେଳିବେ। ଆଉ ଗୋଟେ କ'ଣ କହିବି, ଗେମ୍ କହିବି, ତାର ଟ୍ରଫି, ମାନେ କେଉଁ ଗେମ୍ ସହିତ କେଉଁ ଟ୍ରଫି। ଯେମିତି ଧର ଆମ ଫୁଟବଲ ସନ୍ତୋଷ ଟ୍ରଫି କାହା ସହିତ ରିଲେଟେଡ଼୍ କି ସନ୍ତୋଷ ଟ୍ରଫି କାହା ସହିତ, ଆମର ଫିଫା କପ୍ କାହା ସହିତ, କେଉଁ ଖେଳ ସହିତ ରିଲେଟେଡ଼୍। ଏମିତି ଆପଣଙ୍କୁ ଦୁଇଟା ଆଜି ଭିଡ଼ିଓରେ। ଏଇ ଭିଡ଼ିଓ ସର୍ଟ, ପୁରା 5 ମିନିଟ୍ ଭିତରେ ଆପଣଙ୍କୁ ସାରିବି। ଆଉ ଗୋଟେ କଥା, ଏଇ ଯେଉଁ ଭିଡ଼ିଓ ଅଲରେଡ଼ି ଆପଣ 2013ରେ ପଡ଼ିଥିଲା, 2015ରେ ପଡ଼ିଥିଲା, 2018ରେ ପଡ଼ିଥିଲା। ମ୍ୟାକ୍ସିମମ୍ ପ୍ରୋବାବିଲିଟି, ମ୍ୟାକ୍ସିମମ୍ ପସିବିଲିଟି ଆପଣ ରହୁଛି କ'ଣ ନା 2023ରେ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଗୋଟିଏ ମାର୍କ ଆପଣ ପଡ଼ିବାର ମ୍ୟାକ୍ସିମମ୍ ପସିବିଲିଟି ଅଛି। ନେକ୍ସଟ ଦେଖିବା କେବେ। ବାସ୍, ଟୋଟାଲି ସରିଗଲା। ଏବେ କ'ଣ କରନ୍ତୁ ଆପଣ, ଯେମିତି ଏଇ ଯେଉଁ ପୁରା ଯେଉଁ ସିରିଜ୍ ଡେଲି 5 ମିନିଟିଆ ସିରିଜ୍ ଆପଣ ମୁଁ ଯେଉଁ 3ଟା ବେଳେ ଅପଲୋଡ଼ କରୁଛି, ପୂର୍ବରୁ ଯେତିକ ସିରିଜ୍ କଲେ ଅଲରେଡ଼ି ଗୋଟେ ତାର ପ୍ଲେ ଲିଷ୍ଟ କରିଛି, ପୁରା ପ୍ଲେ ଲିଷ୍ଟ ଯାଇ ଭିଜିଟ୍ କରନ୍ତୁ। ଏବଂ ଫାଷ୍ଟ କୋଶ୍ଚିନ୍ ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ନା ଏ ଯେଉଁ ବ୍ୟାଡ଼ମିଣ୍ଟନ ଦେଇଛି, ବ୍ୟାଡ଼ମିଣ୍ଟନ ଆମର କେତେ ଜଣ ପ୍ଲେୟାର ଦରକାର? ବ୍ୟାଡ଼ମିଣ୍ଟନ ଖେଳିବାକୁ ଗଲେ କେତେ ନା ଜଣେ, ଦୁଇ ଜଣ। ଜଣେ କିଆ ବ୍ୟାଡ଼ମିଣ୍ଟନ ହେଇପାରିବ, ଦୁଇ ଜଣ ମଧ୍ୟ ହେଇପାରିବ। ସିଏ ଅପସନ୍ରେ ଦୁଇଟା ଦେଇଥିବ, ଜଣେ ଦେଇଥିବ, ଦୁଇ ଜଣ ଦେଇଥିବ, ନହେଲେ ବୋଥ୍ ଦେଇଥିବ, ଯାହା ଦେଇଥିବ ଆପଣ କରିବେ। ନେକ୍ସଟ ଦେଖିବା ବେସବଲ୍। ଯେଉଁ ବେସବଲ୍ରେ ଆମର କେତେ ଜଣ ପ୍ଲେୟାର ହେଲେ ବେସବଲ୍ଟି କମ୍ପ୍ଲିଟ୍ ଖେଳିପାରିବା ନା ନଅ ଜଣ। ତାପରେ ନେକ୍ସଟ ଦେଖିବା ବାସ୍କେଟବଲ୍। ଏ ଯେଉଁ ବାସ୍କେଟବଲ୍ରେ କେତେ ଜଣ ନା ପାଞ୍ଚ ଜଣ ଦରକାର। ନେକ୍ସଟ ଦେଖିବା କ'ଣ ନା ବିଚ୍ ଭଲିବଲ୍ ହଉ କି ଯେକୌଣସି ଭଲିବଲ୍, ଭଲିବଲ୍ରେ କେତେ ଜଣ ପ୍ଲେୟାର ଦରକାର? ମ୍ୟାକ୍ସିମମ୍ ଆପଣଙ୍କର କେତେ ନା ଛଅ ଜଣ। ଛଅ ଜଣ ପ୍ଲେୟାର ହେଲେ ଭଲିବଲ୍ ଖେଳି ହେବ। ଆଉ ଗୋଟେ କ'ଣ ହେଲା ନା ବକ୍ସିଂ। ବକ୍ସିଂରେ କେତେ ନା ଜଣେ ପ୍ଲେୟାର। ଏଇଟା ପୁରା କନଫ୍ୟୁଜିଂ, କାରଣ ବକ୍ସିଂରେ ଆପଣ ଭାବୁଥିବେ ଦୁଇ ଜଣ, ଦୁଇ ଜଣ ଖେଳୁଛନ୍ତି। ବକ୍ସିଂରେ ବହୁତ ଥର ଏକ୍ଜାମ୍ ଅଛି, ଆପଣ ଜଣେ କରିଦେଇଥିବେ, ଏ ଯେଉଁ ଦୁଇ ଜଣ ମାରିଦେଇଥିବେ। ନାଇଁ, ବକ୍ସିଂ ମାନେ ଆପଣ ଜଣକୁ ମାରିବେ, କାରଣ ଗୋଟିଏ ଦଳର ଜଣେ ଆଉ ଗୋଟେ ଦଳ ଜଣେ ହେଇକି ଦୁଇ ଜଣ ହେଉଛନ୍ତି। ବକ୍ସିଂର କେତେ ନା ଜଣେ। ଆଉ ରହିଲା କିଏ? ବ୍ରିଜ୍। ଏ ଯେଉଁ ବ୍ରିଜ୍ ରହିଲା କିଏ ନା ଦୁଇ ଜଣ ପ୍ଲେୟାର। ନେକ୍ସଟ କେତେ ଜଣ ଦେଖିବା ନା 7 ନମ୍ବର ଗଲା। ନେକ୍ସଟ ଦେଖିବା ଚେସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆଉ କନଫ୍ୟୁଜିଂ କୋଶ୍ଚିନ୍। ଚେସ୍। ଚେସ୍ରେ କେତେ ଜଣ ଆପଣ କହିବେ ନା ଚେସ୍ରେ ହେଉଛନ୍ତି ଜଣେ ପ୍ଲେୟାର, ଦୁଇ ଜଣ ନୁହଁ। ଚେସ୍ ଯା ଆଉ ଆଗକୁ ଅଛି ଆଉ କିଏ? କ୍ରିକେଟ ସବୁଠୁ ଇଜି, 11 ଜଣ ପ୍ଲେୟାର। ନେକ୍ସଟ ଦେଖିବା କ'ଣ ନା ପୋଲୋ। ପୋଲୋରେ କେତେ ନା ଥ୍ରୀ ଅର୍ ଫାଇଭ୍, ଯେଉଁଟା ଅପସନ୍ରେ ଦେଇଥିବ ଆପଣ ମାରିବେ। ଯଦି ଥ୍ରୀ ବୋଥ୍, ଥ୍ରୀ ଫାଇଭ୍ରେ ବୋଥ୍ ଦେଇଥିବ, ଆପଣ ବୋଥ୍ରେ ମାରିବେ। ନେକ୍ସଟ ଦେଖିବା କ'ଣ ନା ହକି। ହକି ରହୁଛି 11। Football, cricket, hockey 11 11 player. Football କେତେ ନା 11। କାଲିକି ଯେଉଁ ଭିଡ଼ିଓ ଆଣିବି ରିଲେଟେଡ଼ କପ୍ ସବୁ, କେଉଁ କେଉଁ କପ୍ କେଉଁ ଖେଳ ସହିତ ରିଲେଟେଡ଼ ତାକୁ କରିବି। ନେକ୍ସଟ କ'ଣ? ଗଲ୍ଫ। ଗଲ୍ଫ କ'ଣ ନା several individual plays together. Golf ଏତେ ଇମ୍ପୋର୍ଟାଣ୍ଟ ପଡ଼ିବନି, ଯଦି ପଡ଼ିଲା ଦେଇଥିବ several individual play together. Next ରହିଲା କିଏ ନା ହ୍ୟାଣ୍ଡବଲ୍। ହ୍ୟାଣ୍ଡବଲ୍ କେତେ ଜଣ ଖେଳିବେ ନା ସାତ ଜଣ ଖେଳିବେ। ହକିରେ କେତେ ଜଣ ଖେଳିବେ ନା 11 ଜଣ ଖେଳିବେ। ନେକ୍ସଟ ଦେଖିବା କିଏ? ନେକ୍ସଟ ଦେଖିବା ଆଇସ୍ ହକି। ଦେଖନ୍ତୁ, ହକି ଆଉ ଗୋଟେ ଆଇସ୍ ହକି। ଆଇସ୍ ହକି ମାନେ ଯେଉଁଟା ବରଫ ଉପରେ ଆମେ ଖେଳୁ, ସେ ହକିରେ କେତେ ଜଣ ନା ଛଅ ଜଣ। ଆ ପୂର୍ବରୁ କହିଥିଲି ଛଅ ଜଣ। ଆଉ କିଏ ନା ଭଲିବଲ, କବାଡ଼ି ଫେମସ୍। କବାଡ଼ିରେ କେତେ ଜଣ ନା ସାତ ଜଣ। ଖୋଖୋ। ଖୋଖୋରେ କେତେ ଜଣ ପ୍ଲେୟାର ଖେଳିବେ ନା ନଅ ଜଣ। ଆଉ ରହିଲା କିଏ? କିକ୍ ବଲ୍। କିକ୍ ବଲ୍ରେ କେତେ ଜଣ କରିବେ ନା 10 ଜଣ। ବାସ୍, 21ଟା ଆପଣଙ୍କୁ କରିଦେଲି। ନେକ୍ସଟ ଦେଖିବା କେତେ ଜଣର, 22ରୁ କିଏ କିଏ ଅଛନ୍ତି ସେଇଟା ଆମେ ଦେଖିବା। ପୁରା ଜୁମ୍ କରିଦେଉଛି, ଆପଣଙ୍କୁ ସୁବିଧା ହେବ। ନେକ୍ସଟ ଦେଖିବା ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଯେଉଁ ଲନ୍ ଟେନିସ୍ ଦେଇଛି, ଲନ୍ ଟେନିସ୍, ଲନ୍ ନୁହଁ, ଲନ୍ ଟେନିସ୍ ଯେଉଁ ଦେଇଛି, ଏଥିରେ କେତେ ଜଣ ଦରକାର ନା ଲନ୍ ଟେନିସ୍ରେ କେତେ ନା ଜଣେ, ଦୁଇ ଜଣ, one or two, both. Next ଆସିଲା କିଏ ନା ନେଟ୍ ବଲ୍। ନେଟ୍ ବଲ୍ରେ କେତେ ଜଣ ନା ସାତ ଜଣ। ପୋଲୋ। ପୋଲୋରେ କେତେ ଜଣ ନା ଚାରି ଜଣ ଖେଳିବେ। ଆଉ ହେଲା ରଗ୍ବି ଫୁଟବଲ। ଏ ଯେଉଁ ରଗ୍ବି ଫୁଟବଲ କେତେ ନା 15 ଜଣ। ଖାଲି ଫୁଟବଲ କେତେ ନା 11 ଜଣ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରଗ୍ବି ଫୁଟବଲରେ 15, ଖାଲି ଫୁଟବଲ ହେଲା କେତେ ନା 11। ଆଉ ଏଇଟା କ'ଣ ନା ଟେବୁଲ ଟେନିସ୍। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସେଗୁଡ଼ା କହୁଛି, ଯେଉଁଗୁଡ଼ା ଛାଡ଼ି ଦେଉଛି ଜାଣିବେ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏ ଯେଉଁ ଟେବୁଲ ଟେନିସ୍ କେତେ ନା ଜଣେ, ଦୁଇ ଜଣ। ଇଏ ମଧ୍ୟ କନଫ୍ୟୁଜିଂ ଯେ ଟେବୁଲ ଟେନିସ୍ ଆପଣ ଭାବୁଥିବେ କେତେ ଜଣ। ଟେବୁଲ ଟେନିସ୍ରେ ଜଣେ ଖେଳିପାରିବେ, ଦୁଇ ଜଣ ଖେଳିପାରିବେ। ଆଉ ହେଲା ଖାଲି ଟେନିସ୍ ସେମ୍, ଟେବୁଲ ଟେନିସ୍ ଖାଲି ଟେନିସ୍ ସେମ୍। ତାପରେ ହେଲା କିଏ?
ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିଦିଅ। ତାପରେ କିଏ? Under water football. Under water football କେତେ ଜଣ ଖେଳିବେ? ଯେଉଁଟା ପାଣି ଭିତରେ ଆମେ ଯେଉଁ ଖେଳୁଛେ, ଅଣ୍ଡର ୱାଟର ଫୁଟବଲ୍ କେତେ ନା 5 ଜଣ। ଅଣ୍ଡର ୱାଟର ହକି କେତେ ନା 6 ଜଣ। ଏଇ ଯେଉଁ ଆଉ ଗୋଟେ କ'ଣ ଥିଲା ନା ଆଇସ୍ ହକିର କେତେ ଥିଲେ? 6 ଜଣ। ଖାଲି ହକିର କେତେ ଥିଲେ ଆପଣଙ୍କର? 11 ଜଣ। ନେକ୍ସଟ କ'ଣ ହେଲା ନା ଅଣ୍ଡର ୱାଟର ରଗ୍ବି କେତେ ନା 6 ଜଣ। ଭଲିବଲ୍ ପୂର୍ବରୁ କହିଦେଇଥିଲି କେତେ ନା 6 ଜଣ। ୱାଟର ବାସ୍କେଟବଲ୍ କେତେ ନା 5 ଜଣ। ୱାଟର ପୋଲୋ କେତେ ନା 7 ଜଣ। ପୁରା ଦେଖନ୍ତୁ, ଯେତିକି ଅଛି ପୁରା ସିଲେକ୍ଟିଭ ଆଉ ସବୁତିକ ମୁଁ ନେଇଯାଇଛି, ଆଉ କିଛି ଛାଡ଼ିନି। ଲାଷ୍ଟଟା କ'ଣ ଆସିଲା ନା ଜିମ୍ନାଷ୍ଟିକ୍। ଏ ଯେଉଁ ଜିମ୍ନାଷ୍ଟିକ୍ରେ କେତେ ନା ସେଭରାଲ, ସେମିତି କିଛି ଆର ନାହିଁ, ଯିଏ ଯେମିତି କରିପାରିଲା। ଜିମ୍ନାଷ୍ଟିକ୍ରେ ସେମିତି କିଛି ଲିମିଟ୍ ନାହିଁ। ବାସ୍, ଆଜି ଥିଲା ଓଭରଅଲ୍ ଭିଡ଼ିଓ ଏତିକି, ଆଉ କିଛି ନାହିଁ। ଆ ପରେ ସେକେଣ୍ଡ ଭିଡ଼ିଓଟା ମୁଁ ଟୋଟାଲ୍ ନେଇ ଆସିବି cup related, sports with cup related ନେଇ ଆସିବି। ୟାକୁ ଯଦି ଆପଣ ସପୋର୍ଟ କଲେ, ଲାଇକ୍ କଲେ, ସେୟାର କଲେ ଏବଂ ମୋତେ ଭଲ ପାଇବା ଦେଲେ, ମୁଁ ସେ ଭିଡ଼ିଓଟା କ'ଣ କରିବି ନା MCQ ମାଧ୍ୟମରେ ଆପଣଙ୍କୁ ଆଣିବି। MCQ ମାଧ୍ୟମରେ ଆଣିବି, ଏମିତି ନାହିଁ, ପୁରା MCQ, ଚାରିଟା MCQ ଯେମିତି ଆଜ୍ ୱେଲ୍ ଆଜ୍ ଯେମିତି ପରୀକ୍ଷାରେ ପଡ଼େ। ବାସ୍, ଏତିକି ଥିଲା ଆଜିର video. Thank you, thanks for watching.